ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆପଣମାନଙ୍କର ଆଜି ଦିନଟା ଭଲରେ ଯାଉ। ଆଉ ଆଜି ରବିବାର, ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଡେ। ତ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି କ'ଣ କ'ଣ ହେଉଛି, କେମିତି ହେଉଛି। ତ ନିଶ୍ଚିନ୍ତ ଥମ୍ବନେଲ୍ରୁ ଜାଣିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ସବୁ। ମୁଁ ଅଲରେଡ଼ି ଗାଧେଇ ପାଧେଇ ଠାକୁର ପୂଜା ସାରି ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି, କାରଣ ଆପଣମାନଙ୍କୁ ମୋର ସବୁ ସୁଖ ଦୁଃଖ ସେୟାର କରିବାର ଅଛି। ତ ମୁଁ ଆଗକୁ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପ୍ଲିଜ୍, ଆପଣ ମୋତେ ସେତିକି ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ତ ମୁଁ ଆଗକୁ ଆଗକୁ ବଢ଼ିବି ନିଶ୍ଚିନ୍ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦରୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଯିବା, କ'ଣ ହେଉଛି ଦେଖିବା ନେକ୍ସଟ।
ଏବେ ମୁଁ ସକାଳୁ ସକାଳୁ ବରା ଆଉ ଆଳୁ ତରକାରୀ କରିବି। ତ ଆଳୁ ଏଠି ସିଝେଇ ଦେଇଛି, ଏଠି ବରା ପାଇଁ ରେଡ଼ି କରିଛି, ମସଲା ରେଡ଼ି। ଏବେ ଆଳୁ ତରକାରୀ କରିବା। ମୁଁ ଏବେ ଆ ଦେହରେ ସୋରିଷ ଆଉ ବୁଟ ପକାଇଦେବି। ଦେଖନ୍ତୁ, ଏଠି ଫୁଟିଗଲାଣି। ତାପରେ ଭୃସଙ୍ଗ ପତ୍ର, ତାପରେ ପିଆଜ ପକାଇ ଦେଇଛି। ଏଠି ହେଇଗଲା, ଯଦି ଟିକେ ପିଆଜ ହେଇଗଲା, ଭାଜି ହେଇଗଲା, ଦେନ୍ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକାଇ ଦେଇଛି। ଟିକେ ଭାଜି ହେଇଗଲା, ଟମାଟୋ ଦେଇଦେବା। ଟମାଟୋ ଆଡ଼୍ କରିଦେବି। ଦେନ୍ ଶୁଖିଲା ଲଙ୍କା ଗୁଣ୍ଡ କଲର୍ ପାଇଁ, ଟେଷ୍ଟ ପାଇଁ ବି। ଟିକେ ଚିକେନ୍ ମସଲା ପକାଇଦେବା। ଦେନ୍ ଟିକେ ଘୋଡ଼େଇ ଦେବା। ଆମର ହେଇଗଲା। ତାପରେ ମୁଁ ଆଳୁ ଦେଇକି ଟିକେ ସମୟ କଷିକି ପାଣି ଦେଇଦେଇଛି। ଏପଟେ ତେଲ ବସେଇ ଦେଇଛି। କ'ଣ ବରା ପାଇଁ? ବରା ପାଇଁ ବ୍ୟାଟର ରେଡ଼ି। ତା ଦେହରେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଜିରା, ସୁଜି, ଲୁଣ ସବୁ ପକାଇ ଦେଇଛି। ବ୍ୟାଟର ଗୋଳେଇ ଦେଇଛି। ଏବେ ଛଣା ହେବ। ଗ୍ୟାସ୍ ଗୋଟେ ନେଇ ଆସିବ। ଗ୍ୟାସ୍ ସରିଯିବ, ମାସେ ହେଇଯିବ।
କ'ଣ ହବ କି ଗ୍ୟାସ୍?
ହଁ, ଭାଇ ଗାଧେଇ ଗଲେ।
ଚାଲନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଏବେ ମୁଁ ବରା ତରକାରୀ କରିସାରିଲିଣି, ଚକୁଳି ପିଠା କରିବା। ଦେଖନ୍ତୁ, ବରା ଚାଲିଛି, ଏପଟେ ଚକୁଳି କରୁଛି, କାରଣ ମୋତେ ସେପଟରେ ଚନ୍ଦନଙ୍କ ଘରେ ଚକୁଳି ଆଉ ମିଠା ଦେବାର ଅଛି। ତ ତାଙ୍କ ଘରେ ଦେଇ ଆସିବି ଚକୁଳି ପିଠା, ମିଠା। ଦେଖନ୍ତୁ, ଏଠି ବରା ବି ଛାଣୁଛି। ତ ଚାଲନ୍ତୁ, ଏବେ ସକାଳର କାମ ସରିଗଲା। ମୁଁ ଏବେ ଦେଖନ୍ତୁ ଦହି ଫେଣ୍ଟୁଛି, କାରଣ ମୋତେ ଦହିବରା କରିବାର ଅଛି। ତ ଫାଷ୍ଟ ମୁଁ ଦହିକି ଫେଣ୍ଟିକି ତାକୁ ରଖୁଛି, କାରଣ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ସକାଳ କାମ ପରେ ମୁଁ ଆଉ ଲଞ୍ଚରେ କିଛି ଭିଡ଼ିଓ କରିପାରିନଥିଲି, କାରଣ ଟିକେ ଦେହ ଖରାପ ହେଇଗଲା ମୋର ସଡ଼ନ୍। ତ ପୁଣି ଇଭିନିଂ ଟାଇମ୍ ହେଇଗଲାଣି, ତ ମୋତେ ଏବେ ରେଡ଼ି କରିବାର ଅଛି ବହୁତ ସାରା ଆଇଟମ୍। ତ ଦେଖନ୍ତୁ, ଫାଷ୍ଟ ମୁଁ ଦହି ବରା କରିବି, ଅଳ୍ପ କରୁଛି, ତ ସେଥିପାଇଁ ସ୍ପେଶାଲ ରୁନି ପାଇଁ ରେସିପି ଦେଖିବା ପାଇଁ କରୁଛି। ଦହିରେ ଲୁଣ ଆଉ ଚିନି ପକାଇ ତାକୁ ଭଲସେ ଫେଣ୍ଟି ଦେବେ। ଦହିରେ ପାଣି ଆପଣମାନେ ଆଡ଼୍ କରିବେ ନିଜେ ନିଜେ। ତ ଏବେ କଢ଼େଇ ବସେଇ ଦେଇଛି, ଛୁଙ୍କ ଦେବାର ଅଛି, ତ ଟିକେ ତେଲ ନେଇଯାଇଛି। ତା ଦେହରେ କିଛି ସୋରିଷ ପକାଇଦେବି। ଶୁଖିଲା ଲଙ୍କା ଆଡ଼୍ କଲିନି, କାରଣ ମା ଖାଇବେ ତ ତାଙ୍କୁ କ'ଣ ରାଗ ଲାଗୁଛି, ସେଥିପାଇଁ ଶୁଖିଲା ଲଙ୍କା ବି ଆଡ଼୍ କରିବେ। ତ ତାପରେ ଭୁସୁରଙ୍ଗ ପତ୍ର ଆଡ଼୍ କରି ଗ୍ୟାସ୍ ଅଫ୍ କରିଦେବେ। ଏଇଠି ଆମ ଛୁଙ୍କ ପ୍ରସ୍ତୁତ ହେଇଗଲା। ହିଙ୍ଗୁ ବି ପକାଇ ପାରିବେ, ମୁଁ ହିଙ୍ଗୁ ସ୍କିପ୍ କରିଛି, ଆପଣ ହିଙ୍ଗୁ ବି ପକାଇ ପାରିବେ। ତ ଏବେ ଛୁଙ୍କ ରେଡ଼ି ହେଇଗଲା ଦହିବରା ପାଇଁ। ତ ଏବେ ଚାଲନ୍ତୁ ଆମେ ରେଡ଼ି କରିବା କ'ଣ ନା ଛୋଲେ ମସଲା। ତ ପ୍ରଥମେ ମୁଁ ତେଲ ନେଇଯାଇଛି, ତେଲରେ କିଛି ଶୁଖା ମସଲା ପକାଇ ଦେଇଛି। ଦେନ୍ ପଞ୍ଚ ଫୁଟଣ ପକାଇ, ପିଆଜ ପକାଇ ତାକୁ କିଛି ସମୟ ଜାରିଦେବି। ଟିକେ ପିଆଜ ଜାରିଗଲା ପରେ, ଏଠି ମୋର ପିଆଜ ଜରିଗଲା, ଏବେ ମୁଁ ମସଲା ଆଡ଼୍ କରିଦେବି। ମସଲାଟା ରେଡ଼ି କରି ରଖିଛି ଅଲରେଡ଼ି, ବାଟି ବୁଟି ସବୁ ରଖିଥିଲି। ତ ଏବେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିବା ପୂର୍ବରୁ ମୁଁ କିଛି ଲଙ୍କାଗୁଣ୍ଡ ଓ ହଳଦୀ ପକାଇଥିଲି କଲର୍ ପାଇଁ, କାରଣ ବଢ଼ିଆ କଲର୍ ଆସିବ। ତ ତାକୁ ଟିକେ ସମୟ ଗୋଳେଇ ଦେଇ ତାପରେ ମୁଁ ଏଇଠି ମସଲା ଆଡ଼୍ କରିଦେଲି। ଯେତିକି କ୍ୱାଣ୍ଟିଟିର ଛୋଲେ ସିଝେଇଥିଲି, ମାନେ କାବୁଲ ସୋଲା, ସେଇ ହିସାବରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ତ ଏଠି ଦେଖିପାରୁଥିବେ, ବଢ଼ିଆ ସେ କଲର୍ ଆସିଯାଇଛି, ପୁରା ରେଡ଼୍ ରେଡ଼୍। ଏବେଠାରୁ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ତ ଏବେ ୟାକୁ କ'ଣ କରିବା ନା, ଏବେ କିଛି ପାଣି ଦେଇ ମୁଁ ୟାକୁ ଘୋରେଇ ଦେବି। ହଁ, ଆ ଦେହରେ ମସଲା ବି ମୋତେ ଆଡ଼୍ କରିବାର ଅଛି, ଯେମିତିକି ହଳଦୀ, ଲୁଣ ଆଉ ତା ସହିତ ଚିକେନ୍ ପାଉଡ଼ର ମୁଁ ମିଶାଇଥିଲି, କାରଣ ଛୋଲେ ମସଲା ନଥିଲା, ସରିଯାଇଥିଲା। ତ ଚିକେନ୍ ପାଉଡ଼ର ଟିକେ ମୁଁ ତା ଦେହରେ ଆଡ଼୍ କରିଦେଇଥିଲି। ତ ଏବେ ଟିକେ ପାଣି ଦେଇ ଦେଇକି ମସଲାକୁ କଷିଦେବା ଆଉ ନେକ୍ସଟ ଦେଖିବା କ'ଣ କରୁଛି। ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଏବେ ପଳାଇ ଆସିଲି ବରା ପ୍ରସ୍ତୁତ କରିବା ପାଇଁ। ତ ବରା ଏବେ ମୋତେ ପାଣିରେ ପକାଇକି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ତାକୁ ଚୁପୁଡ଼ିକି ବରାକୁ ସାଇଡ଼୍ କରିଦେଉଛି, କାରଣ ଦହିବରା ମୋତେ କରିବାର ଅଛି ନା। ଦହିବରା ଛୁଙ୍କ ଅଲରେଡ଼ି ରେଡ଼ି ହେଇଥିଲା। ତ ଏବେ ବରାକୁ ପାଣିରେ ପକାଇକି ରଖିଥିଲି। ତ ଏବେ ତାକୁ ଚୁପୁଡ଼ିକି ଆମେ ଏବେ ଆଡ଼୍ କରିବା କେଉଁଥିରେ ନା ଦହିବରାରେ, ଦହିରେ। ତ ଦେଖନ୍ତୁ, ମୁଁ ଏବେ ଦହିରେ ବରାକୁ ଆଡ଼୍ କରିଦେଉଛି, କାରଣ ସେ ବି କିଛି ସମୟ ଭିଜିବ। ମୁଁ ଦହିର କ୍ୱାଣ୍ଟିଟି କମ୍ ରଖିଥିଲି ଆଉ ବହୁତ ଥିକନେସ୍, ମାନେ ଥିକ୍ ରଖିଥିଲି, ଏତେ ପାଣିଆ କରିନଥିଲି, ମାନେ ଯେଉଁଟାକି ଦହିର ମାନେ ଖାଇବା ଟେଷ୍ଟ ଟିକେ ଭଲ ଲାଗିବ। ତ ଏଇଠି ମୁଁ ରେଡ଼ି କରିଦେଲି ଦହିବରା। ତା ସହିତ ଏଠି ତାକୁ ଭଲସେ ଦହିକି ବରାରେ ଦହିକି ମିଶେଇକି ଛୁଙ୍କଟାକୁ ଆଡ଼୍ କରିଦେବି। ଛୁଙ୍କଟା ରଖିଦେଇଥିଲି, କିଛି ସମୟ ଥଣ୍ଡା ହେଇଗଲା ପରେ ମୁଁ ଆଡ଼୍ କଲି। ଦେଖନ୍ତୁ, ଏବେ ଛୁଙ୍କକୁ ଆଡ଼୍ କରିଦେଲି। ଏବେ ମୋର ପ୍ରସ୍ତୁତ ହେଇଗଲା ଦହିବରା, ଗୋଟେ ଆଇଟମ୍ ଡନ୍। ଦେନ୍ ଚାଲନ୍ତୁ ଯିବା ଛୋଲେ ମସଲା ପାଖକୁ। କେତେ ବାଟ ଗଲା ଛୋଲେ ମସଲା? ଛୋଲେ ମସଲା ଏବେ ମୋର ଦେଖନ୍ତୁ, ମୁଁ ମସଲା କଷି ହେଇସାରିଲା ପରେ ଛୋଲେ ଦେଇ ଦେଇଥିଲି। ତ ଦେଖନ୍ତୁ, ବଢ଼ିଆ ସେ ବି ସିଝି ଯାଇଛି ମୋର ଛୋଲେ। ତ ଦେଖନ୍ତୁ, ବଢ଼ିଆ କଲର୍ ହେଇଛି, ସୁନ୍ଦର କଲର୍ ହେଇଛି। ଛୋଲେ ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଯିବା ଡେକୋରେସନକୁ। ଟିକିଲ କାକୁଲ ପଳେଇ ଆସିଲେଣି। ଟିକିଲ କାକୁଲ ତ ପଳେଇ ଆସିଲେଣି। ଏବେ ଦେଖନ୍ତୁ, ଚନ୍ଦନ ଆଉ ଗଲିଆ ସେ ତାଙ୍କର ଆସି ବେଲୁନ ଫୁଙ୍କା ଫୁଙ୍କି କରିଛନ୍ତି। ଗୁଡି ବି ଅଛନ୍ତି। ତ ଦେଖନ୍ତୁ କେମିତି ଚାଲିଛି ପ୍ରିପାରେସନ୍। ଇଏ ନିଜେ ବି ପଳେଇ ଆସିଲେ ଆଜି ଭିଡ଼ିଓ ମାନେ କରିବା ପାଇଁ, ମାନେ ତାଙ୍କର ଡେକୋରେସନ୍ କ'ଣ କେମିତି ହେଉଛି। ତା ଭିତରେ ଏତେ ଗରମ ହେଉଛି, ଆପଣ ଭାବେ ତା ଫ୍ୟାନ୍ ବନ୍ଦ କରି ଆମକୁ ବେଲୁନ ସଜେଇବାର ଥିଲା। ତ ଦେଖନ୍ତୁ, ଏଇଠି ଏମିତି ସଜେଇଛନ୍ତି ସମସ୍ତେ। ତ ଏଠି କାହ୍ନା ପଳେଇ ଆସିଲେ। ତ ସେ ଲୁଚୁଛନ୍ତି କ୍ୟାମେରା ଆଗରେ, କ୍ୟାମେରାକୁ ଦେଖିକି। ଏବେ ମୁଁ ପଳେଇ ଆସିଲି, ଆହୁରି ଗୋଟେ ଆଇଟମ୍ ମୋର ବାକି ରହିଯାଇଥିଲା, ସିମେଇ। ତ ଘିଅ ପକାଇ ଦେଇକି ତା ଦେହରେ ମୁଁ ସିମେଇ ଭାଜି ନେଉଛି। ତ।
କୁହନ୍ତୁନି, ଏ ଯେଉଁ ଗରମ ହେଉଛି, ତା ଭିତରେ ସେପଟକୁ ଯାଇକି ମୋତେ ଭିଡ଼ିଓ କରିବାର ଅଛି, ଏପଟରେ ଡେକୋରେସନ୍ ଚାଲିଛି, ସେପଟରେ ମୋତେ ବି ରୋଷେଇ କରିବାର ଅଛି। ତ ଏମିତି ଫଟାଫଟ ଭିତରେ ମୁଁ ନିଜ ମୁହଁ ଆଉ ନିଜକୁ ଦେଖେଇବାରେ ବି ମୋର ମାନେ ଦେଖେଇ ପାରିନି, କାରଣ ମୋତେ ହିଁ କ୍ୟାମେରା ଧରିକି ଭିଡ଼ିଓ କରିବାର ଥିଲା, ସେଲ୍ଫିରେ କରିପାରିଥାନ୍ତି। ତା ସହିତ କାମରେ ବି ଏତେ ବ୍ୟସ୍ତ ଥିଲି ଯେ କହିପାରିବେନି ନା, ଗରମ ଏତେ ଜୋର ହେଉଥିଲା ନା। ତ ଆପଣମାନେ ଭାବିବେ ମୁଁ କୁଆଡ଼େ ପଳେଇଛି। ମୁଁ ହିଁ କ୍ୟାମେରା ଧରି ରୋଷେଇ କରୁଛି। ଆପଣମାନେ ଦେଖିପାରୁଥିବେ କେତେ ବ୍ୟସ୍ତ ଭିତରେ ମୁଁ ସବୁ କାମ କରୁଛି ଆଉ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି। ତ ସେମିତି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଦେଉଥାନ୍ତୁ, ମୁଁ ଏମିତି ପରିଶ୍ରମ କରୁଥାଏ। ଏଠି ମୁଁ କ୍ଷୀର ଆଡ଼୍ କରିଦେଇଛି। ଆକ୍ଚୁଆଲି ମୁଁ କ୍ଷୀର ପ୍ୟାକେଟ୍ କ୍ଷୀର ନେଇ ଆସିଥିଲି, କାରଣ ଆଉ କ୍ଷୀର ଆସିଥିଲା ଯେଉଁଠୁ ଆମର ଡେଲି କ୍ଷୀର ଆସୁଛି, ହେଲେ ଅଳ୍ପ ଆସିଥିଲା। ମୁଁ ଆଉ ଭୁଲି ଯାଇଥିଲି କହିବା ପାଇଁ ଏକ୍ସଟ୍ରା କ୍ଷୀର ଦେବା ପାଇଁ। ତ ମୁଁ ପ୍ୟାକେଟ୍ କ୍ଷୀର ନେଇ ଆସିଲି। ତ ଗୋଟେ ଆଡ଼୍ କଲି, ତାପରେ ନେକ୍ସଟ ପୁଣି ଆଉ ଗୋଟେ ଆଡ଼୍ କଲି, ଦୁଇଟା ଆଡ଼୍ କଲି, କାରଣ କ୍ଷୀରଟା ମୁଁ ପୁରା ଭଲସେ ମାନେ ଅଳ୍ପ ପାଣି ଦେଇ, ପାଣି ବହୁତ କମ୍ ଦେଇକି ମୁଁ କ୍ଷୀରରେ ହିଁ ସିମେଇ ପ୍ରସ୍ତୁତ କରେ, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ଏଠି ସିମେଇ ଆଡ଼୍ ହେଇଗଲା। ତ କେକ୍ କାଟିବା ପାଇଁ ଭାଇ ଡାକିଲେଣି, ତ ମୁଁ ଯାଏ। କେକ୍ ଦେଖନ୍ତୁ, କେକ୍ ବି ଆସିଯାଇଛି। ଅରିଓ କେକ୍ ଥିଲା ଏଇଟା, ବହୁତ ଟେଷ୍ଟି ଥିଲା କେକ୍ଟା। ତ ଦେଖନ୍ତୁ, ମୁଁ ଏବେ ତାକୁ ପ୍ରିପେୟାର କରୁଛି ନେଇକି ଯିବା ପାଇଁ କେକ୍କୁ ଆଉ କେକ୍ କଟିଂ ପାଇଁ। ସେପଟେ ଡେକୋରେସନ୍ ସବୁ ସରିଗଲାଣି। ତା ଭିତରେ ମୁଁ ବ୍ୟସ୍ତତା ଭିତରେ ଭିଡ଼ିଓ କରିଚାଲିଛି, କରିଚାଲିଛି, ଆଉ ମୁଁ ମୋ ନିଜକୁ ଭୁଲି ଯାଇଛି। ଏଠି ଗୋଟେ ମଜା କଥା ଦେଖ, ମୁଁ ତାକୁ କାଟୁଛି। ଜଷ୍ଟ ଛିଣ୍ଡେଇ ଦେଇଥିଲେ ବି ଛିଡ଼ି ଯାଇଥାନ୍ତା, ବଟ୍ ମୁଁ ତାକୁ କାଟୁଛି ତଥାପି। ଚାଲନ୍ତୁ ଦେଖିବା। ଏବେ ଗୁଡ଼ି ଆସିଯିବେ। ଗୁଡ଼ି ଆସିକି ତାକୁ ମୋତେ ହେଲ୍ପ କରୁଛନ୍ତି, କାରଣ ମୁଁ ଏକୁଟିଆ ବ୍ୟସ୍ତ ହେଇଗଲି। ସେପଟରେ ଦେଖନ୍ତୁ, ମୋର ସିମେଇ ଉତୁରି ଗଲାଣି। ମୁଁ ପୁଣି ତାକୁ ପୁଣି ରେଡ଼ି କରି, ସିମ୍ କରିକି ଆମେ ଗଲୁ କେକ୍ କାଟିବା ପାଇଁ। ତ ଦେଖନ୍ତୁ, ସିମେଇ ପୁରା ଫୁଟିବାରେ ଲାଗିଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେଇଥିବ ମୋତେ ଲାଗୁଛି, କାରଣ ଭଲ ହୁଏ ସବୁବେଳେ ମୋ ସିମେଇ।
ବୋର୍ଡ ପାଖକୁ ଠିଆ ହୁଅ, ଆଉ ଟିକେ ଆଡ଼କୁ ଠିଆ ହଉନା, ଭାଇ ଯାଉନା। କେକ୍ ଉପରେ ପକେଇବନି, କେକ୍ ଉପରେ ପକେଇବନି।
କାଟି ସାରୁଛି।
Happy birthday to you. Happy birthday.
ମୁଁ କଣ ବ୍ୟାକ୍ କ୍ୟାମେରା କରିଛି।
କାକୁଲୁ କୁଆଡ଼େ ଗଲେ? ହଁ, ପାନ ଖାଇଥାଅ ତମେ ଆମର। ଚନ୍ଦନ, ମହଣବତୀଟା କାଟିଦିଅ।
ଚଳିଲା ମୋର।
ହେଇଛି ତ, ଚାଲିଛି ତ। ଏ ମା, ମତେ କହିଦବ। ଗୁଡି ଗୁଡି କାକୁଲି। ଏ ମା, ଚନ୍ଦନ କାକୁଲ ନା ଏଇଠି, ନା ଏଇଠି। ଟିକିଲି, ଟିକିଲି ଦିଅ, ଟିକିଲି, ଟିକିଲି ଦିଅ।
କଣ ଏତେ ୟୁଟ୍ୟୁବ ହେଇଗଲା, ସିଲଭର ବଟନ।
ଆସିବ ଯୋଉନ ଦେଖିବ, ସିଓର ସକ୍ସେସ୍।
ଫାଇନାଲ ଲାଇକ୍ କର।
ଇଏ ମନ୍ଥି ଦେଲା, ପୁରା ମନ୍ଥି। ସୁନ୍ଦର ଚେହେରାରେ ଟିକେ ବେଶୀ।
ଆଉ ମମତା ନେଇକି ପଳାଇ ହେଲା। ଆଉ ସବୁ କହିଲା ଆଉ ଯଦି ଖାବ ଘରେ ଦିଆହବ ହେଲା। ସେଇଠି ହେଇ କରେ।
କଣ କହୁଛି ଦେଇ?
ଯାଉଛି ଗୋଟେ ମିନିଟ୍।
ହଁ। ଟିକେ ଭେବଡ଼ା ପାଇଁ ମୁଁ ଟିକେ ଭିଡ଼ିଓରେ। ଇସ୍, କଣ ଇରେ ବୁଲା ଭାଇ ଫାର୍ଷ୍ଟ ଟାଇମ୍ ଆଇଲେନି ନୁହଁ? ହେଇଗଲା ହେଇଗଲା।
ଦେଖ ରୁନି, ଏବେ ଦହିବରା ପୁରା ରେଡ଼ି ହେଇଗଲା। ତ ଦେଖ ମୁଁ କେମିତି ସର୍ଭ କରୁଛି। ଦହି ଦେଇଦେବୁ ହେଲା। ତ ତୁ କହୁଥିଲୁ କେମିତି କେମିତି କରୁଛୁ ମୋତେ କହିବୁ, ତ ମୁଁ ସେଇଥିପାଇଁ ତୋତେ ଡିଟେଲ୍ସ ଦେଇଦେଉଛି। ତା ଦେହରେ ଫାଷ୍ଟ ଦହି କିଛିଟା, ମାନେ ଦହି ତୁ ଯେତିକି ଦେଇପାରିବୁ, ବରା ବି ଯେତିକି ଦେଇପାରିବୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଜଷ୍ଟ ତୋତେ ଦେଖାଉଛି କେମିତି ନେବୁ। ତ ତାପରେ ତା ଦେହରେ କିଛି ଚାଟ୍ ମସଲା ଆଡ଼୍ କରିଦେବୁ, ବିଟ ଲୁଣ ଆଡ଼୍ କରିବୁ। ବିଟ ଲୁଣ ବି ତୋ ଟେଷ୍ଟ ଆକର୍ଡ଼ିଂ ତୁ ଆଡ଼୍ କରିବୁ, ତୋତେ ଯେତିକି ଟେଷ୍ଟ ମାନେ ଲୁଣଟା ଭଲ ଲାଗିବ। ତାପରେ ଦେନ୍ ତୁ ତା ଦେହରେ କିଛି ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ଦେନ୍ ହେଇଗଲା ରେଡ଼ି।
ଝାଳରେ ଗାଧେଇ ପଡ଼ିଲିଣି, ସବୁ କାମ ସାରିକି ରେଡ଼ି ହେଇସାରିଲାଣି ମୋର ଛୋଲେ ଆଉ ସିମେଇ ଆଉ ପିଠା କରିଛି। ଏବେ ବରା ଚପ୍ ଆସିଥିଲା, ମିଠା ଅଛି। ତ ଆପଣମାନେ ଦେଖୁଥିବେ କେମିତି କ'ଣ ଚାଲିଛି ଆମର। ସରିଗଲା। ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି କେମିତି ଭିଡ଼ିଓ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ। ବହୁତ ଜୋରସେ ଗରମ ହେଉଛି, ଦେଖିପାରୁଥିବେ ମୁଁ ପୁରା ଗାଧେଇଛି ଝାଳରେ। ଯାଉଛି ଚେଞ୍ଜ କରିବି, ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ସେମାନେ ତ ସବୁ ଖାଇ ପିଇକି ଗଲେ ସାଙ୍ଗମାନେ। ଆଉ ଯିଏ ସବୁଠାରୁ ଭଲ ସାଙ୍ଗ ବୁଲା ଭାଇ ଆସିନଥିଲେ, ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତ ସମସ୍ତେ ବୁଲା ଭାଇଙ୍କୁ ଆମେ ମିସ୍ କଲୁ। ବୁଲା ଭାଇ, ହଉ, ତମ ଦେହ ଜଲ୍ଦି ଜଲ୍ଦି ଭଲ, ଠାକୁର ଭଲ କରିଦିଅନ୍ତୁ। ଚାଲନ୍ତୁ, ଏବେ ମୁଁ ଯାଉଛି ସମସ୍ତଙ୍କୁ ଖାଇବା ଦେବି। ଭାଇ, ଇଏ ଜେଜେ ମା ସମସ୍ତେ ଖାଇବେ। ତ ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବି। ନେକ୍ସଟ ବ୍ଲଗ୍ ତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋ ଖାଇବା କେମିତି କେମିତି ଲାଗିଲା ଆଉ କ'ଣ କ'ଣ କରିଛି, କେମିତି କ'ଣ, ସବୁ ମୋତେ ଡିଟେଲ୍ସ କମେଣ୍ଟ ସେକ୍ସନରେ ଜଣାଇବେ ପ୍ଲିଜ୍ ପ୍ଲିଜ୍। ଆଉ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବାଏ।